Hello everyone, welcome to our YouTube channel. ଆଜିର ଏହି ଅଧ୍ୟାୟରେ ନବମ ଶ୍ରେଣୀର ଜୀବବିଜ୍ଞାନ, ଯାହାର ଚାପ୍ଟର 1 ଜୈବ ବିବିଧତାର ଶ୍ରେଣୀ ବିଭାଗର ପଦାନୁକ୍ରମକୁ ଆଜି ଆମେ ଆଲୋଚନା କରିବା। କିପରି ପ୍ରତ୍ୟେକ ଜୀବକୁ ଶ୍ରେଣୀ ବିଭାଗ କରାଯାଇଛି, ତା'ର କେଉଁ ସବୁ ଗୁଣ ଅନୁସାରେ ଏଗୁଡ଼ିକର ଶ୍ରେଣୀ ବିଭାଗ କରାଯାଇଛି, ଆଉ ଏହାର ଛୋଟ ବିଭାଗଟିର ନାମ କ'ଣ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଆମେ ଆମ ଆଲୋଚନା ପରିସରକୁ ଯିବା। ପିଲାମାନେ ଦେଖ, ଏଠି ନା ଶ୍ରେଣୀ ବିଭାଗର ପଦାନୁକ୍ରମ କିପରି ଛୋଟିଆ ବିଭାଗରୁ ବଡ଼ ବିଭାଗ ପର୍ଯ୍ୟନ୍ତ ଯାଇଅଛି। ପ୍ରଥମେ ପ୍ରଥମରୁ ଆରମ୍ଭ କରିକି ଆମେ ଉପରକୁ ଯିବା। ତ ଏଠି ଉପରକୁ ଯାଉନାହାନ୍ତି, ଆମର ଜାତିମାନଙ୍କର ଉପରକୁ ଯିବା, ଆଉ ଏ ଯେଉଁ ଲାଇନ୍ ତଳକୁ ତଳକୁ ଆମେ ଆସିବା। ଠିକ୍ ଅଛି। ଦେଖ, ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଲା ଜାତି। ଏ ଜାତି କାହାକୁ କହିବା ନା ଯେଉଁ ଜୀବମାନେ ତାଙ୍କର ଶାରୀରିକ ଗଠନ ସମାନ ଆଉ ସେମାନଙ୍କର ପ୍ରଜନନ କ୍ଷମତା ମଧ୍ୟ ସମାନ, ତାକୁ କହିବା ଆମେ କ'ଣ ନା ସେଟାକୁ କହିବା ଜାତି। ଠିକ୍ ଅଛି। ସେହିପରି ଏକ ବା ଏକାଧିକ ଜାତିର ସମାହାରରେ କିଏ ଗଠିତ? ପ୍ରଜାତି। ଏମିତି ଏକାଧିକ ଜାତିକୁ ନେଇକି କିଏ ଗଢ଼ା? ପ୍ରଜାତି ଗଢ଼ା। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ କିଏ ଗଢ଼ା ନା ବଂଶ ଗଢ଼ା। ବଂଶକୁ ଫ୍ୟାମିଲି ବୋଲି କୁହାଯାଏ। ସେହିପରି ଏକ ବା ଏକାଧିକ ବଂଶର ସମାହାରରେ ବର୍ଗ ଗଢ଼ା। ବର୍ଗ, ଠିକ୍ ଅଛି, ବର୍ଗକୁ ଅର୍ଡ଼ର କୁହାଯାଏ। ସେହିପରି ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଢ଼ା, ଶ୍ରେଣୀ ବା କ୍ଲାସ୍। ସେହିପରି ଏକ ବା ଏକାଧିକ ଶ୍ରେଣୀର ସମାହାରରେ ଆମର ପର୍ବ ଗଠିତ। ଠିକ୍ ଅଛି, ବୁଝିଲା? ବା ଫାଇଲମ୍ ଗଠିତ। ସେହିପରି ଏମିତି ବିଭିନ୍ନ ପର୍ବର ସମାହାରରେ ଆମର କିଙ୍ଗଡମ୍ ବା ଜଗତ ଗଠିତ। ତ ପିଲାମାନେ, ଏଠି ବୁଝ ନା ସବୁଠାରୁ କ୍ଷୁଦ୍ରତମ ବିଭାଗଟି ହେଲା କ'ଣ ଏ ଶ୍ରେଣୀ ବିଭାଗର? ଜାତି। ତାପରେ ଆସିବ ଏକାଧିକ ଜାତିକୁ ନେଇ ପ୍ରଜାତି, ଏକାଧିକ ପ୍ରଜାତିକୁ ନେଇକି ବଂଶ, ଏକାଧିକ ବଂଶକୁ ନେଇ ବର୍ଗ, ଏକାଧିକ ବର୍ଗକୁ ନେଇକି ଶ୍ରେଣୀ, ଏକାଧିକ ଶ୍ରେଣୀକୁ ନେଇକି ପର୍ବ, ଏକାଧିକ ପର୍ବକୁ ନେଇକି ଜଗତ। ତ ତୁମେ ଏତିକି ମନେ ରଖିବ ସର୍ଟକଟ୍ରେ କ'ଣ? ଜାତି, ପ୍ରଜାତି, ବଂଶ, ବର୍ଗ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ। ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ, ଏମିତି ହେତୁ ରଖିବ। ତ ମୋ ସହିତ ଦୋହରାଅ: ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ। ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ। ଏପରି 10 ଥର ତମେ ମନେ ରଖିଥିବ, ମନେ ମନେ ଏକୁ ଘୋଷ, ଯାହାଦ୍ୱାରା ଆକୁ ସମୂଳେ ମନେ ରହିପାରିବ। ଠିକ୍ ଅଛି। ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ, ଏପରି ଭାବେ ମନେ ରଖିବ। କ୍ଷୁଦ୍ରତମ ହେଉଛି ଜାତି, ବୃହତ୍ତମ ହେଉଛି ଜଗତ। ଏହି ହିସାବରେ ତମେ ମନେ ରଖିବ। ତ ପିଲାମାନେ, ଶ୍ରେଣୀ ବିଭାଗର ଏହି ବିଭାଗ ବିଷୟରେ ଜଣାପଡ଼ିଗଲା। ଆକୁ ଦେଖିବା ଆମେ, ଏଠି ମଧ୍ୟ କିଛି ଫରକ ଅଛି। ଦେଖ, ଜାତି, ଏକାଧିକ ଜାତିକୁ ନେଇ ପ୍ରଜାତି ଗଢ଼ା। ଏ ପ୍ରଜାତିଟା କେତେକ ଉପଜାତିକୁ ନେଇକି ମଧ୍ୟ ଆମର ପ୍ରଜାତି ଗଢ଼ା ହୋଇପାରିବ। ଆର ମଧ୍ୟବର୍ତ୍ତୀ ଅଞ୍ଚଳରେ କିଏ ଅଛି? ଉପଜାତି। ଜାତି ପରେ ଉପଜାତି ଅଛି, ହେଲା। କେତେକ ଉପଜାତିକୁ ନେଇକି ମଧ୍ୟ ଆମେ କ'ଣ ହେଇପାରିବ ନା ପ୍ରଜାତି ଗଢ଼ା ହେଇପାରିବ। ସେପରି ବଂଶଟା କେତେକ ଉପପ୍ରଜାତିକୁ ନେଇକରି ମଧ୍ୟ ଆମର ବଂଶ ତିଆରି ହେଇପାରିବ। ସେପରି ବଂଶ ଆଉ ବର୍ଗଟା କେତେକ ଉପବଂଶକୁ ନେଇକି ମଧ୍ୟ ଆମର କ'ଣ ହେଇପାରିବ? ବର୍ଗ ହେଇପାରିବ। ସେହିପରି କେତେକ ଉପବର୍ଗକୁ ନେଇକି ଆମ ଶ୍ରେଣୀ ଗଠିତ ହୋଇପାରିବ। କେତେକ ଉପଶ୍ରେଣୀକୁ ନେଇକରି ଆମର ପର୍ବ ଗଠିତ ହୋଇପାରିବ। କେତେକ ଉପପର୍ବକୁ ନେଇକରି ଆମର ଜଗତ ମଧ୍ୟ ଗଢ଼ା ହୋଇପାରେ। ଆର ଏକ୍ଜାମ୍ପଲ୍ ଦେଖିବା। ମୁଁ ଯାହା କହିଲି ଏଠି ତାହା ଲେଖା ହେଇଛି। ଦେଖ, ପ୍ରଜାତି କେତେକ ସ୍ଥଳରେ କେତେକ ଉପପ୍ରଜାତି ଦ୍ୱାରା ମଧ୍ୟ ବିଭକ୍ତ ହୋଇପାରେ। ବଂଶ ମଧ୍ୟ କେତେକ ଉପବଂଶ ଦ୍ୱାରା ହୋଇପାରେ। ବର୍ଗକୁ କେତେକ ଉପବର୍ଗରେ ବିଭକ୍ତ କରାଯାଇପାରେ। ଶ୍ରେଣୀକୁ କେତେକ ଉପଶ୍ରେଣୀରେ ଏବଂ ପର୍ବକୁ କେତେକ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇପାରେ, ଯାହାଦ୍ୱାରା ଆର ଉଚ୍ଚତମ ବିଭାଗଟି ବନାଯାଇପାରିବ। ଠିକ୍ ଅଛି। ଆଉ ପ୍ରଥମେ ଯେତେବେଳେ ଆମର ଶ୍ରେଣୀ ବିଭାଗ କରାଯାଇଥିଲା, ସେତେବେଳେ ଜୀବଜଗତ କେବଳ ଦୁଇଟି ଥିଲା। ଜଗତ କେତେବେଳେ କେତେ ଥିଲା? ଦୁଇଟି।
ଯାହାକୁ ପ୍ରାଣୀ ଜଗତ ବୋଲି ନେଉଥିଲେ। ଯେଉଁମାନେ ଚଲାବୁଲା କରିପାରୁଥିଲେ ସେମାନଙ୍କୁ ପ୍ରାଣୀ ଜଗତ କୁହାଯାଉଥିଲା, ଆଉ ଯେଉଁମାନେ ଚଲାବୁଲା କରିପାରୁନଥିଲେ ଏବଂ ସ୍ୱଭୋଜୀ ଥିଲେ ସେମାନଙ୍କୁ କୁହାଯାଉଥିଲା କ'ଣ? ଉଦ୍ଭିଦ ଜଗତ। ଠିକ୍ ଅଛି। ଏ ଜଗତର ଆମେ ତଳକୁ ତଳକୁ ଦେଖିବା କି ଆର ବିଭାଗ ଗୁଡ଼ିକ ସଠିକ୍ ଅଛି ନାହିଁ। ଦେଖ ଟିକେ, ଦେଖ, ଏଠି ସବୁଠାରୁ ସର୍ବନିମ୍ନ ଜାଗାରେ କିଏ ଅଛି ନା ଜାତି ଅଛି, ତାପରେ ପ୍ରଜାତି ଅଛି, ତାପରେ ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ। ଏଠି ମଧ୍ୟ ଦେଖ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଜଗତ ଅଛି ନାହିଁ? ତ ତଳକୁ ଅଛି, ଏ ଜଗତର ତଳୁ ତଳୁ ଆସି ଅଛି ଜାତି ଯାଇ ଅଛି। ଆଉ ଜାତିର ଉପରକୁ ଆସିଲେ ପ୍ରଜାତି, ପ୍ରଜାତିରୁ ବଂଶ, ବଂଶରୁ ବର୍ଗ, ବର୍ଗରୁ ଶ୍ରେଣୀ, ଶ୍ରେଣୀରୁ ପର୍ବ, ପର୍ବକୁ ନେଇକି ଜଗତ। ଏପରି ଭାବରେ ଆମର କ'ଣ ଇନକ୍ରିଜ୍ ଅର୍ଡ଼ରରେ ଏକାନ ଯିବ, ଡିକ୍ରିଜ୍ ଅର୍ଡ଼ରରେ ଏ ତଳକୁ ଆସିବ। ଏପରି ବୁଝିଲା କେମିତି ଆମର ଶ୍ରେଣୀ ବିଭାଗ କରାଯାଇଛି। ଏବେ ଦେଖିବା ଅନ୍ୟ ଟପିକକୁ। ଦେଖ, ଗୋଟିଏ ଉଦାହରଣ ନେଇ ଆମେ ଏହାର ଜଗତ, ପର୍ବ, ଶ୍ରେଣୀ, ବର୍ଗ ଏସବୁକୁ ନିର୍ଣ୍ଣୟ କରିବା। ଦେଖ, ଆମେ ଏଠି ପ୍ରାଣୀ ଜଗତର ଉଦାହରଣ ନେବା। ପ୍ରାଣୀ ଜଗତରେ ଆମର ମେରୁଦଣ୍ଡୀ ପ୍ରାଣୀ ବା ମେରୁଦଣ୍ଡୀ ପର୍ବର ଆମର ଯିଏକି ପ୍ରକୃତ ମେରୁଦଣ୍ଡୀ ସବ୍ ଫାଇଲମ୍ ଭର୍ଟିବ୍ରାଟା ଅଣ୍ଡରରେ ଦେଖିବା କି କ'ଣ ନା ଶ୍ରେଣୀ ଆମର ଆମ୍ଫିବିଆ, ଉଭୟଚର ଶ୍ରେଣୀରୁ ଆମେ ଉଦାହରଣ ନେବା। ଠିକ୍ ଅଛି। ଆର ଜଗତ କ'ଣ? ଇଏ ବେଙ୍ଗମାନେ ବା ଉଭୟଚର ପ୍ରାଣୀମାନେ କ'ଣ ପ୍ରାଣୀ ଜଗତରେ ଯିବେ। ଏମାନଙ୍କର ପର୍ବ ହେଉଛି କ'ଣ? ମେରୁଦଣ୍ଡୀ ପ୍ରାଣୀ ହେଲା, ମେରୁଦଣ୍ଡୀ ପର୍ବ। ଆଙ୍କର ଉପପର୍ବ ହେଉଛି କିଏ? ଭର୍ଟିବ୍ରାଟା ବା ଯିଏକି ପିଓର ମେରୁଦଣ୍ଡୀ ବୋଲି କୁହାଯାଏ। ଠିକ୍ ଅଛି। ଆର ଅଣ୍ଡରରେ କ'ଣ ଦେଖିବା ନା କ୍ଲାସ୍ ଦେଖିବା ଏମ୍ଫିବିଆ। ଏମ୍ଫିବିଆ ମାନେ ଉଭୟଚର ପ୍ରାଣୀ। ଏ ଉଭୟଚର ପ୍ରାଣୀମାନଙ୍କର ଗୋଟେ ବର୍ଗ ଦେଖିବା। ବର୍ଗ କିଏ ନା ବେଙ୍ଗ ବା ଟୋଡ଼ ଜାତୀୟ, ଫ୍ରଗ୍ ବା ଟୋଡ଼ ଜାତୀୟ ଆମର ଶ୍ରେଣୀ, ଯିଏକି ଅନୁରା ବୋଲି କୁହାଯାଏ। ଏ ବେଙ୍ଗମାନଙ୍କୁ ବା ଆମର ଝିଟିପିଟି ଭଳିଆ ଏସବୁ ଜିନିଷକୁ ଆମେ କ'ଣ କହିବା? ଆମେ ସାଲାମାଣ୍ଡର ଭଳିଆ ଲୋକକୁ, ଜୀବମାନଙ୍କୁ କହିବା ଅନୁରା। ସେପରି ଆ ଅଣ୍ଡରରେ କିଏ ଦେଖିବା? ଆମର ବଂଶ, ଫ୍ୟାମିଲି ମାନେ କ'ଣ? ବଂଶ। ବଂଶ କେଉଁ ବଂଶ ନା ବ୍ରାହ୍ମଣୀ ବେଙ୍ଗ। ରାନୀଡେ ମାନେ ବ୍ରାହ୍ମଣୀ ବେଙ୍ଗ। ଆଉ ରାନା ମାନେ କ'ଣ? ଆମର ଭାରତୀୟ ବେଙ୍ଗ ବା ଇଣ୍ଡିଆନ୍ ଫ୍ରଗ୍। ଠିକ୍ ଅଛି। ଏ ଜିନିଷ ନାଁ କ'ଣ ଅଛି? ଭାରତୀୟ ବେଙ୍ଗ। ଆଉ ସ୍ପେସିସ୍ ନାଁ ହେଉଛି ଟାଇଗ୍ରିନା। ଟାଇଗ୍ରିନା ମାନେ ବେଙ୍ଗ, ବିଭିନ୍ନ ପ୍ରକାର ବେଙ୍ଗ। ୟା ବିଷୟରେ ଆମେ ବୁଝିଲେ କିପରି ଗୋଟିଏ ଜଗତରୁ ଆରମ୍ଭ କରିକିରି ପର୍ବ, ଉପପର୍ବ, ଶ୍ରେଣୀ, ବର୍ଗ, ବଂଶ ଆଉ ପ୍ରଜାତି, ଜାତି ଏସବୁ ହିସାବରେ ବୁଝିଲେ। ତ ଶ୍ରେଣୀ ବିଭାଗକୁ ଏବେ ଆରାମସେ ମନେ ରହିଯାଇଥିବ। ଏବେ ବର୍ତ୍ତମାନ ଆଲୋଚନା କରିବା କି ଆମର ଯେଉଁ ପଞ୍ଚଜଗତ ସୃଷ୍ଟି ହୋଇଥିଲା, ଏ ପଞ୍ଚଜଗତ ସୃଷ୍ଟିରେ କେଉଁ କେଉଁ ବୈଜ୍ଞାନିକ କେଉଁ କେଉଁ ଜଗତକୁ ଆବିଷ୍କାର କରିଥିଲେ ବା କେଉଁ କେଉଁ ଆମର ଜଗତ ବିଷୟରେ ତଥ୍ୟ ଦେଇଥିଲେ, ସେଗୁଡ଼ାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ ଆଲୋଚନା କରିବା ଆମର ଟପିକକୁ। ଦେଖ, ସେହି ଜଗତମାନଙ୍କ ଭିତରୁ କେଉଁ ଜଗତକୁ କେଉଁ ବୈଜ୍ଞାନିକ ଦେଇଥିଲା ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ଏଠିକ ଦେଖ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମର ଜଗତ କେତେ ଥିଲା? ଦୁଇଟା। ସେତେବେଳେ ତାହା ଥିଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ, ନୁହେଁ କି? ପ୍ରଥମ ପର୍ଯ୍ୟାୟ ଯେତେବେଳେ ଜଗତ କେତୋଟି ଥିଲା? ଦୁଇଟି ହିଁ ଥିଲା, ଯାହାକି ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଅନୁସାରେ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 1844 ମସିହାରେ E.H. ଏକେଲ ନାମକ ଜଣେ ଜର୍ମାନ ବୈଜ୍ଞାନିକ ଏକକୋଷୀ ପ୍ରୋଟିଷ୍ଟାମାନଙ୍କୁ ନେଇକରି ଆଉ ଗୋଟିଏ ଜଗତ ସୃଷ୍ଟି କଲେ, ଆଉ ତାଙ୍କେ ହେଇଗଲେ ତିନି ଜଗତର ପ୍ରତିଷ୍ଠାତା। ତ E.H. ଏକେଲ ହେଉଛନ୍ତି ତିନି ଜଗତର ପ୍ରତିଷ୍ଠାତା। ଠିକ୍ ଅଛି। ଦୁଇ ଜଗତକୁ କିଏ ଆବିଷ୍କାର କରିଥିଲେ ନା ଆମର କ୍ୟାରୋଲସ୍ ଲିନିୟସ୍। ଠିକ୍ ଅଛି। ଦୁଇ ଜଗତର ପ୍ରତିଷ୍ଠାତା କ୍ୟାରୋଲସ୍ ଲିନିୟସ୍, ତିନି ଜଗତର ପ୍ରତିଷ୍ଠାତା ଆମର E.H. Haeckel, ଯିଏକି ପ୍ରୋଟିଷ୍ଟାକୁ ପ୍ରବର୍ତ୍ତନ କରି ସେ ହେଇଗଲେ ତିନି ଜଗତର ପ୍ରତିଷ୍ଠାତା। ତାପରେ ଦେଖିବା, ଏଇଠି ଗୋଟେ କ୍ୱେଶ୍ଚିନ୍ ଅଛି, ଗୋଟେ ଦିଆଯାଇନି ଏଇଠି, ଯାହାକି ତୁମେ ଉଚ୍ଚତର ଶ୍ରେଣୀରେ ପଢ଼ିବ। ତୁମେମାନେ ଜାଣିକି ଆଶ୍ଚର୍ଯ୍ୟ ହେବ କି ଚାରି ଜଗତ, ଏ ତିନି ଜଗତ ପରେ ଚାରି ଜଗତ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ସେ ଚାରି ଜଗତ କିଏ କରିଥିଲେ ନା ଆମର କୋପେଲାଣ୍ଡ, HF କୋପେଲାଣ୍ଡ ବୋଲି ଜଣେ ବୈଜ୍ଞାନିକ, ଯିଏକି ଚାରି ଜଗତ ପ୍ରତିଷ୍ଠା କରିଥିଲେ।
ଦେଖ, ସେହି ଚାରି ଜଗତର ପ୍ରତିଷ୍ଠାତା ଯିଏକି ଏଚ୍.ଏଫ୍. କୋପେଲାଣ୍ଡ, ତାଙ୍କୁ ଦେଖ। ଇଏ କ'ଣ କରିଥିଲେ ନା ଇଏ ମୋନେରା ନାମକ ଗୋଟିଏ ଆମର ଚତୁର୍ଥ ଜଗତକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏଥିରେ ମଧ୍ୟ କିଛି ତ୍ରୁଟି ଦେଖାଯାଇଥିଲା। ତେଣୁ କରିକି 1959 ମସିହାରେ ରବର୍ଟ ହ୍ୟୁଟାକର ନାମକ ଜଣେ ବୈଜ୍ଞାନିକ, ଯିଏ କ'ଣ କରିଥିଲେ ନା ଏଇ ଯେଉଁ ମୋନେରାମାନଙ୍କୁ ଆଉ ଫଞ୍ଜାଇମାନଙ୍କୁ ଅଲଗା ଅଲଗା କରିକି ଦୁଇଟି ନୂତନ ଜଗତ ଆବିଷ୍କାର କରିଥିଲେ। ଦେଖ, ମୋନେରାରେ ବ୍ୟାକ୍ଟେରିଆମାନଙ୍କୁ ନେଇକରି ଗୋଟେ ଜଗତ କରାଗଲା। ମୋନେରାରେ ବ୍ୟାକ୍ଟେରିଆ ଆଉ ଶୈବାଳମାନଙ୍କୁ ନେଇକରି କ'ଣ କରାଗଲା ନା ଆମର ପ୍ରୋକାରିଓଟିକ୍ ବା ପ୍ରାକନିଷ୍ଠୀୟ ବ୍ୟାକ୍ଟେରିଆ ଏବଂ ପ୍ରାକନିଷ୍ଠୀୟ ଶୈବାଳମାନଙ୍କୁ ନେଇକରି ମୋନେରା ତିଆରି କରାଗଲା। ସେପରି ଫଞ୍ଜାଇରେ ସମସ୍ତ ପରଜୀବୀ କବକମାନଙ୍କୁ ନେଇକି ଗୋଟେ ଜଗତ କରାଗଲା, ଯାହାକୁ ଦିଆଗଲା କ'ଣ? ଫଞ୍ଜାଇ। ଠିକ୍ ଅଛି। ତ ତିନି ଜଗତ ଥିଲା, ଚାରି ଜଗତ ହେଇଥିଲା, କିନ୍ତୁ ଆଇରେ କିଛି ତ୍ରୁଟି ଥିଲା, ତେଣୁ ଆକୁ କିଛି ବ୍ୟବହାର କରାଗଲା ନାହିଁ। କିନ୍ତୁ ଯେତେବେଳେ ଇଏଚ୍ ଆମର ରବର୍ଟ ହ୍ୟୁଟାକର ଆସିଲେ, ରବର୍ଟ ହ୍ୟୁଟାକର ଆସିଲା ପରେ କ'ଣ କଲେ ନା ଏହି ମୋନେରାକୁ ଭାଙ୍ଗିଦେଲେ। ଏଥିରେ କ'ଣ କଲେ ନା ମୋନେରାକୁ ପ୍ରାକନିଷ୍ଠୀୟ ବ୍ୟାକ୍ଟେରିଆ ଏବଂ ପ୍ରାକନିଷ୍ଠୀୟ ଶୈବାଳମାନଙ୍କୁ ନେଇକି ଗୋଟିଏ ମୋନେରା ଜଗତ ସୃଷ୍ଟି କଲେ, ଆଉ ଫଞ୍ଜାଇକୁ ଆମର ପରଜୀବୀ କବକମାନଙ୍କୁ ନେଇ ଫଞ୍ଜାଇ ଜଗତ ସୃଷ୍ଟି କଲେ, ଯାହାଦ୍ୱାରା ପଞ୍ଚଜଗତ ହେଇଗଲା। ଆଉ ରବର୍ଟ ହ୍ୟୁଟାକର ବନିଗଲେ ପଞ୍ଚଜଗତର ପ୍ରତିଷ୍ଠାତା। ଠିକ୍ ଅଛି, ବୁଝିଲା ଏଥର? ଏହି ପଞ୍ଚଜଗତ ଭିତରେ କାହାର ଡାଉଟ୍ ନାହିଁ ତ? ପିଲାମାନେ, ତୁମେ ମନେ ରଖିବ କି ଚତୁର୍ଜଗତ ବା ଚତୁର୍ଥ ଜଗତ କିଏ ବନେଇଥିଲେ? H F Copeland, H F C O P L A N D, Copeland, ଯିଏକି ମୋନେରା ନାମକ ଗୋଟିଏ ଜଗତକୁ ବନେଇଥିଲେ। ଠିକ୍ ଅଛି। କିନ୍ତୁ ଆମ ରବର୍ଟ ହ୍ୟୁଟାକର ଏ ମୋନେରାକୁ ଅଲଗା କଲେ, ତା ସହିତ ତାଙ୍କର ଯେଉଁ ରବର୍ଟ ହ୍ୟୁଟାକରଙ୍କର ଗୋଟିଏ ଆସିଥିଲା ଜଗତ, ତାକୁ କହୁଛନ୍ତି ଫଞ୍ଜାଇ। ଏହି ଫଞ୍ଜାଇରେ ସେ ସମସ୍ତ କବକକୁ ନେଇକରି ଆଉ ଗୋଟିଏ ଜଗତ ବନେଇଲେ, ଯାହାର ନାଁ ଦେଲେ ସେ ଫଞ୍ଜାଇ। ଠିକ୍ ଅଛି। ତ ରବର୍ଟ ହ୍ୟୁଟାକରଙ୍କର ପ୍ରକୃତରେ କେଉଁ ଜଗତଟା ଆବିଷ୍କାର ନା ଫଞ୍ଜାଇ। ଠିକ୍ ଅଛି। ପିଲାମାନେ ଦେଖ, ଜୀବକୁ ଯେତେବେଳେ କୌଣସି ଶ୍ରେଣୀ ବିଭାଗ କରିବା ନା, ପ୍ରଥମେ ତା'ର ଅନ୍ତଃଗଠନ ଅନୁସାରେ ସିଏ କେଉଁ ପ୍ରକାର କୋଷରେ ଗଢ଼ା, ସେ ଅନୁସାରେ ଆମେ ଦୁଇ ପ୍ରକାର ବିଭାଜନ କରିପାରିବା କୋଷ ଅନୁସାରେ। ଗୋଟେ ହେଲା ପ୍ରାକନିଷ୍ଠୀୟ କୋଷ ବା ପ୍ରୋକରିଓଟ, ଆଉ ଗୋଟେ ହେଲା ସୁନିଷ୍ଠୀୟ କୋଷ ବା ୟୁକାରିଓଟ। ପ୍ରାକନିଷ୍ଠୀୟ କୋଷରେ କ'ଣ ଥାଏ ନା ଏମାନଙ୍କର କୋଷ ଅଙ୍ଗିକା ନଥାଏ ଆଉ କୋଷ ଝିଲ୍ଲି ନାଇଁ, ଆମର ନ୍ୟଷ୍ଟି ଝିଲ୍ଲି ମଧ୍ୟ ନଥାଏ। କିନ୍ତୁ ଏଥିରେ କୋଷ ଅଙ୍ଗିକା ରହିବା ସହିତ ନ୍ୟଷ୍ଟି ଝିଲ୍ଲି ମଧ୍ୟ ରହିଥାଏ। ଠିକ୍ ଅଛି। ଆମ ପ୍ରାକନିଷ୍ଠୀୟ କୋଷ ବା ପ୍ରୋକରିଓଟରେ କିଏ ଆସିଲେ ନା ଏକକୋଷୀମାନେ ଆସିଲେ। ଏକକୋଷୀ ପ୍ରାକନିଷ୍ଠୀୟ କୋଷ ଆସିଲେ, ଯିଏକି ଏକକୋଷୀ ପ୍ରାକନିଷ୍ଠୀୟ କୋଷମାନଙ୍କୁ ନେଇ କିଏ ଗଢ଼ା ହେଲା? ଆମର ମୋନେରା ଜଗତ ଗଢ଼ା ହେଲା, ଯେଉଁଥିରେ ଏକକୋଷୀ ପ୍ରାକନିଷ୍ଠୀୟ ବ୍ୟାକ୍ଟେରିଆ ଏବଂ ଏକକୋଷୀ ପ୍ରାକନିଷ୍ଠୀୟ ଶୈବାଳ ଗୁଡ଼ିକ ଆସିଲେ। ଠିକ୍ ଅଛି। ବ୍ଲୁ ଗ୍ରୀନ୍ ଆଲଜି ଆଉ କିଏ ନା ଆମର ବ୍ୟାକ୍ଟେରିଆ ଗୁଡ଼ିକ ଆସିଲେ କ'ଣ ଏହି ମୋନେରାରେ। ସେହିପରି ଏବେ ଦେଖିବା ସୁନିଷ୍ଠୀୟ କୋଷ। ସୁନିଷ୍ଠୀୟ କୋଷରେ ଆମର କ'ଣ ଅଛି ନା ଏକକୋଷୀୟ କୋଷ ଅଛି ଆଉ ବହୁକୋଷୀୟ କୋଷ ଅଛି। ତ ସୁନିଷ୍ଠୀୟ ଏକକୋଷୀୟ କୋଷରେ କିଏ ଆସିଲେ? ଆମର ସମସ୍ତ ପ୍ରୋଟିଷ୍ଟା ଆଦି ପ୍ରାଣୀ ଗୁଡ଼ିକ ଆସିଲେ। କ'ଣ? ଏକକୋଷୀ ସୁନିଷ୍ଠୀୟ କୋଷରେ ଆସିଲେ ଆମର ଆଦି ପ୍ରାଣୀମାନେ, ଯାହାକି ପ୍ରୋଟିଷ୍ଟା ଜଗତ। ଏକକୋଷୀ ପ୍ରାକନିଷ୍ଠୀୟ କୋଷରେ ଆସିଲେ ଆମର ମନେରା। ଏକକୋଷୀ ସୁନିଷ୍ଠୀୟ କୋଷରେ ଆସିଲେ ଆମର ପ୍ରୋଟିଷ୍ଟା। ଆଉ ବାକି ସବୁ ଆସିଲେ କ'ଣ? ବହୁକୋଷୀ। ବହୁକୋଷୀ କିଏ କିଏ ନା ଆମର କୋଷଭିତ୍ତିଯୁକ୍ତ ଆଉ କୋଷଭିତ୍ତିହୀନ ଅନୁସାରେ ଦୁଇଟା ଆସିଲେ। କୋଷଭିତ୍ତିରେ କିଏ କିଏ ଆସିବ ନା ଆମର ଆସିବେ ପ୍ଲାଣ୍ଟି ଆଉ ଫଞ୍ଜାଇ। ଦେଖ, କୋଷ ବହୁକୋଷ, ବହୁକୋଷୀୟରେ କିଏ ଆସିଲେ ନା କୋଷଭିତ୍ତି ବିହୀନ ଆଉ କୋଷଭିତ୍ତି ବିଶିଷ୍ଟ। କୋଷଭିତ୍ତି ବିଶିଷ୍ଟ, କୋଷଭିତ୍ତି ବିହୀନ। ତ କୋଷଭିତ୍ତି ବିଶିଷ୍ଟ କିଏ ଆସିଲେ? ଆମର ଫଞ୍ଜାଇ ଆସିଲେ ଆଉ ପ୍ଲାଣ୍ଟି ଆସିଲେ। କିନ୍ତୁ କୋଷଭିତ୍ତି ବିହୀନରେ କିଏ ଆସିଲେ? ଆମର ଏନିମାଲିଆ ଆସିଲେ, ପ୍ରାଣୀମାନେ ଆସିଲେ। ଏମାନଙ୍କର କୋଷଭିତ୍ତି ନାହିଁ। ଆଉ ଏ କୋଷଭିତ୍ତି ଦୁଇ ଜଣଙ୍କର ଥିଲେ ମଧ୍ୟ ଆମର ଆଇରୁ ଜଣେ କ'ଣ କରନ୍ତି ନା ଆଲୋକ ଶ୍ଳେଷଣ କରିପାରେ ନାହିଁ, ଆଉ ଜଣେ ଆଲୋକ ଶ୍ଳେଷଣ କରିପାରେ। ତ ଫଞ୍ଜାଇମାନେ କେବେ ମଧ୍ୟ ଆଲୋକ ଶ୍ଳେଷଣ କରିବା ଦେଖିଛ କି? ଦେଖିନାହଁ। ଏମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଉପରେ ବସବାସ କରିକି ତାଙ୍କଠାରୁ ହିଁ ଖାଦ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ଏଇ କୋଷଭିତ୍ତି ଭିତ୍ତିକ ଗୁଡ଼ିକ ଆମର ଯେଉଁ ପ୍ଲାଣ୍ଟି ମାନେ ରହିଲେ, ଏମାନେ ଆଲୋକ ଶୋଷଣ କରିପାରନ୍ତି। ଆଉ କୋଷଭିତ୍ତି ବିହୀନ ଏନିମାଲିଆ ଏମାନେ ତ ବହୁକୋଷୀୟ, କିନ୍ତୁ ଏମାନେ କୌଣସି ଆଲୋକ ଶୋଷଣ କରିପାରନ୍ତି ନାହିଁ। ତ କ'ଣ ଏଠି ବୁଝିଲ? କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଦେବ।